ପ୍ରଭାସ ବାବୁ ଆମକୁ ଗୋଟେ ଅତି ଚ୍ୟାଲେଞ୍ଜିଂ ମୁଡ୍ରେ ପକାଇ ଦେଇଛନ୍ତି। ମୁଁ ଜାଣିନି ତାଙ୍କ ମନ ଭିତରେ ଏ କନସେପ୍ଟଟା କାହିଁକି ଆସିଲା, ମିଥ୍ଯା ସାକ୍ଷ୍ୟ ପ୍ରଦାନ ଏବଂ ନ୍ୟାୟିକ ପ୍ରତାରଣା। ଏ ବିଷୟବସ୍ତୁଟା ନିଶ୍ଚିନ୍ତ ଭାବେ ଚର୍ଚ୍ଚାର ବିଷୟ, କଠିନର ବିଷୟ ଏବଂ ଆ ଉପରେ ଚିନ୍ତନ କରିବାର ଅବକାଶ ରହିଛି। ଏହି ଉପଲକ୍ଷେ ସେ ଯେଉଁମାନଙ୍କୁ ଆମନ୍ତ୍ରିତ କରିଛନ୍ତି, ତା ଭିତରେ ମୋର ପ୍ରିୟ, ଆମ ସମସ୍ତଙ୍କର ଅଧିକାରୀ, ଯେଉଁମାନେ ଓକିଲ ବନ୍ଧୁମାନେ ଅଛନ୍ତି ତାଙ୍କର ଅଧିକାରୀ ସିଏ, ଶ୍ରଦ୍ଧେୟ ସୀତାଂଶୁ ମୋହନ ଦ୍ୱିବେଦୀ ମହୋଦୟ, ଚେୟାରମ୍ୟାନ୍, ରାଜ୍ୟ ଆଇନଜୀବୀ ପରିଷଦ, କଟକ। ଆମ ଭିତରେ ଉପସ୍ଥିତ ଅଛନ୍ତି ଗୋବର୍ଦ୍ଧନ ସାର୍, ଯିଏ ମୋର ବ୍ୟକ୍ତିଗତ ଭାବେ ସମ୍ମାନୀୟ, ଧୀର ଶାନ୍ତ। କଟକ ବାର ଆସୋସିଏସନ ତାଙ୍କୁ ଏଥର ସଭାପତି ଆସନ ଅଳଙ୍କୃତ କରିଛି। ମଞ୍ଚରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବାଦଲ ରାୟ ମହୋଦୟ, ଯିଏକି ମୋର ଶ୍ରଦ୍ଧେୟ କେବଳ ନୁହନ୍ତି, ବର୍ତ୍ତମାନ ପାଇଁ ସିଏ ମୋର ନେତା। ଯେଉଁ ବାର ଆସୋସିଏସନରେ ମୁଁ ଜଣେ ଭୋଟର, ସିଏ ବର୍ତ୍ତମାନ ନେତା। ଆମ ସମସ୍ତଙ୍କୁ ଏକାଠି ଯିଏ କରିପାରିଛନ୍ତି, ମୋର ଶ୍ରଦ୍ଧେୟ ଏବଂ ପ୍ରିୟ ଡକ୍ଟର ପ୍ରଭାସ ଆଚାର୍ଯ୍ୟ ମହୋଦୟ। ଆମ ଗହଣରେ ଏଇମାତ୍ର କାର୍ଯ୍ୟବ୍ୟସ୍ତତା ପାଇଁ ଯିଏ ଚାଲିଗଲେ, ହାଇକୋର୍ଟ ବାର ଆସୋସିଏସନର ସଭାପତି ଲଲାଟ ବାବୁ, ଯେ ହାଇକୋର୍ଟର ଜଣେ ସିନିୟର ଆଡଭୋକେଟ୍, ଏବଂ ଆପଣମାନେ ଯେଉଁମାନେ, ମୁଁ ଆଖି ଯୁଆଡ଼ୁ ବୁଲୁଛି, ମୁଁ ଦେଖୁଛି ଅନେକ ଆଇନଜୀବୀ ଅଛନ୍ତି, ବିଶେଷ କରି ଯୁବ ଆଇନଜୀବୀ ଅଛନ୍ତି ଏବଂ କିଛି ନିମନ୍ତ୍ରିତ ଅତିଥିମାନେ ଅଛନ୍ତି। ଆଇନ ଏକ ମୋ ମତରେ ଏକଦମ ଗୋଟେ ଡ୍ରାଏ ସବଜେକ୍ଟ। ଆଉ ଯେତେ ବକ୍ତାମାନେ କହିଗଲେ, ନିଶ୍ଚିନ୍ତ ଭାବେ ଆପଣମାନେ ସମସ୍ତେ ଭାରାକ୍ରାନ୍ତ ହେଇଥିବେ, ମୋ ପାଇଁ ସେମାନେ ଉପଶମ କରିଛନ୍ତି। ମୁଁ ଚେଷ୍ଟା କରିବି ସ୍ୱଳ୍ପରେ ସାରିବା ପାଇଁ ଏ ବିଷୟବସ୍ତୁ ଉପରେ। ଆକୁ ମୁଁ ଟିକେ ଲାଘବ କରିବା ପାଇଁ ଗୋଟେ ଛୋଟିଆ କାହାଣୀ କହିବି, ଯେ ବିଷୟ ସହିତ ଓତପ୍ରୋତ ଭାବେ ଜଡ଼ିତ। ତାକୁ ଆମେ ଓଡ଼ିଆରେ କହୁ ତିନି ତୁଣ୍ଡରେ ଛେଳି କୁକୁର। ଏ କାହାଣୀ ଆପଣମାନେ ଜାଣିଥିବେ, ତେବେ ଆଲୋଚନା ମାଧ୍ୟମରେ ମୁଁ ଆକୁ ଉପସ୍ଥାପନ କରୁଛି। ଲୋକଟିଏ ଛେଳି ପାଳିଛି, ବଡ଼ ହେଇଛି ଛେଳି, ହାଟକୁ ନେବ, ବିକ୍ରି କଲେ ପଇସା ଆଣିବ, ଘର ଗୁଜୁରାଣ ମେଣ୍ଟେଇବ। ତିନି ଜଣ ଠକ ଦେଖିଲେ ବଢ଼ିଆ ଛେଳିଟାକୁ ନେଇକି ଯାଉଛି। ସେମାନେ ଯୋଜନା କଲେ ଏ ଛେଳିଟାକୁ ଆମେ କେମିତି ହଡ଼ପ କରିବା। ତେଣୁ ସେମାନେ ଭାଗ ହେଇକିରି ତିନି ଛକରେ ଛିଡ଼ା ହେଇଗଲେ। ପ୍ରଥମ ଲୋକଟି ଦେଖିଲା, କହିଲା, ଏଇ ବୋକାଟା, ତୁ ଗୋଟେ କୁକୁରଟାକୁ ନେଇକିରି ଯାଉଛୁ। ସେ କହିଲା, ନା ନାଇଁ, ମୋର ଛେଳି, ମୁଁ ତାକୁ। ଏଇଟା କୁକୁର, ଛେଳି ନୁହଁ। ଲୋକ ମନ ଭିତରେ ଟିକେ ସନ୍ଦେହ ହେଲା ଯେ ଆଖି ପକାଉଛନ୍ତି। ତେଣୁ ଲୋକ କ'ଣ କଲା ନା, ତାକୁ କହିଲା, ନାଇଁ, ଚଲେଇ ଚଲେଇ ନେଲେ କୁକୁର ବୋଲି ଭାବୁଛନ୍ତି, ମୁଁ ତାକୁ କାନ୍ଧରେ ବସେଇକି ନେବି, କାରଣ ଇଏ ମୋର ହେଉଛି ଧନ। କାନ୍ଧରେ ବସେଇ ନେଲା ପରେ କିଛି ବାଟ ଆଉ ଗୋଟେ ଲୋକ ଦେଖିଲା, କହିଲା, ଏଇ ଏଡ଼ିଏ ବୋକା ଲୋକଟେ, ତୁ କୁକୁରଟାକୁ କାନ୍ଧରେ ବସେଇକି ନେଉଛୁ। ଲୋକଟାର ମନର ପରିବର୍ତ୍ତନ ଆସିଲା। ସେ କ'ଣ କଲା ନା, ତାକୁ କାନ୍ଧରୁ ଓହ୍ଲେଇ ଦେଲା, ଘୋଷାଡ଼ିକିରି ନେଲା। ଚଲେଇ ଚଲେଇ ନେଉଥିଲା, କାନ୍ଧରେ ବସେଇଲା, ପୁଣି ଘୋଷାଡ଼ିକିରି ନେଲା। ତାପରେ ତୃତୀୟ ଲୋକଟି କହିଲା, ଏ ଇଏ କୁକୁରଟା ତୋତେ କାମୁଡ଼ି ଦେବ, ତାକୁ ଘୋଷାରି ଘୋଷାରି ନେଉଛୁ, ତାକୁ ଛାଡ଼ିଦେ, ନହେଲେ ତୋତେ କେତେବେଳେ କାମୁଡ଼ି ଦେବ। ତିନି ଫେଜରେ ଯେଉଁ କାହାଣୀ ଆସିଲା, ଲୋକର ମତିଭ୍ରମ ହେଲା। ଆମ ସମସ୍ତଙ୍କର ବେଳେବେଳେ ବି ସେଇ ମତିଭ୍ରମ ହୁଏ, ଯାହାକୁ ଆମେ କହୁ ଯେଉଁ କଥା ସତ୍ୟ ନୁହଁ, ତିନି ତୁଣ୍ଡରେ ପହଞ୍ଚିଲା ପରେ ଗୋଟେ ପରସେପସନ୍ ତିଆରି ହୁଏ, ଭାବନା ମନ ଭିତରେ ସୃଷ୍ଟି ହୁଏ। ଆମେ ମିଛକୁ ସତ, ସତକୁ ମିଛ ବୋଲି ଅନେକ ସମୟରେ ଅନୁଭବ କରୁ। ଏଇ ହେଉଛି ଆଜି ସେଇ ବିଷୟବସ୍ତୁର କାହାଣୀ। ଏବଂ ତାର ପରବର୍ତ୍ତୀ କଥାଟାକୁ କହେ ପରଜୁରୀ ଯଦି ସବଜେକ୍ଟ ରହିଛି। ଇଏ କ'ଣ କଲା ନା, ସେ ଛେଳିଟାକୁ ଛାଡ଼ିଦେଲା ରାଗରେ, ଗୋଇଠାଟେ ପକେଇଲା, ଛାଡ଼ିଦେଲା। ସେମାନେ ଦେଖିଲେ ଯେମିତି ଛାଡ଼ିଦେଲା, ତାକୁ ନେଇ ଚାଲିଗଲେ। ତେଣୁ ଏଇ ଯେଉଁ ମିଥ୍ୟାର ଅବତାରଣା କରି ଜଣଙ୍କର କ୍ଷତି ହେଉଛି, ଆଉ ଜଣେ ଲାଭବାନ ହେଉଛି, ଇଏ ହେଉଛି ଆଜିର ବିଷୟବସ୍ତୁ, ଯାହାକୁ ଆମେ ସମସ୍ତେ, ମୁଁ ଭାବୁଛି ଆପଣମାନେ ସମସ୍ତେ ବୁଦ୍ଧିଜୀବୀ, ଆକୁ ଗଭୀର ଭାବରେ ଚିନ୍ତା କରିବା କଥା। ଏହି ପରିପ୍ରେକ୍ଷୀରେ ମୁଁ ଟିକିଏ ଆହୁରି ପଛକୁ ପଳାଇବି, ଆପଣମାନଙ୍କର ଅନୁମତି ନେବି। ଏ ଆଇନ ବ୍ୟବସ୍ଥାର ସୃଷ୍ଟି, ତାର ଇତିହାସ ଆମକୁ ସମସ୍ତଙ୍କୁ ଜାଣିବାକୁ ପଡ଼ିବ। ଆମେ ଯଦି ଜାଣିପାରିବା ନାହିଁ, ତାହେଲେ ଏ ବିଷୟବସ୍ତୁକୁ ଆମେ ପ୍ରପର ଭାବରେ ଅନୁଧ୍ୟାନ କରିପାରିବା ନାହିଁ। ମଣିଷ ଯେତେବେଳେ ସାମାଜିକ ଜୀବନ ବା ସାମାଜିକ ପ୍ରାଣୀ ହେଇଗଲା, ସେତେବେଳେ ସେ ଗୋଷ୍ଠୀ ହିସାବରେ ରହିବାକୁ ଚେଷ୍ଟା କଲା। ଗୋଷ୍ଠୀର ଶୃଙ୍ଖଳା ରଖିବା ପାଇଁ, ସେଇ ଗୋଷ୍ଠୀ ଭିତରେ ଲୋକଙ୍କର ଅଧିକାରକୁ ଠିକ୍ ରଖିବା ପାଇଁ ତାଙ୍କ ଭିତରେ ଏକ ପ୍ରକ୍ରିୟା ଆରମ୍ଭ ହେଲା, ଯାହାକୁ ଆମେ କହୁଛେ ଆଇନଗତ ପ୍ରକ୍ରିୟା, ବିଚାର ପ୍ରକ୍ରିୟା। ତେଣୁ ବିଚାର ପ୍ରକ୍ରିୟାଟା ହେଉଛି ପ୍ରାଗ ଐତିହାସିକ, ଇଏ ଏବେକାର ନୁହଁ। ଆମେ ତାକୁ ସମୟାନୁକ୍ରମେ ବଦଳେଇ ବଦଳେଇକି ଆଣି ବର୍ତ୍ତମାନ ଷ୍ଟେଜରେ ପହଞ୍ଚୁ। ଇଏ ପ୍ରକ୍ରିୟା କେବଳ ସେଇ କି ବିଚାର ପ୍ରକ୍ରିୟା ଭିତରେ ଆମେ ନଥିଲୁ। ଆମର ସଂସ୍କୃତି, ଆମ ପରମ୍ପରା, ଆମ ଐତିହ୍ୟକୁ ଯଦି ଆମେ ଚିନ୍ତା କରିବା, ତାହେଲେ ଆମେ ଚାରିଟା ଅନୁଷ୍ଠାନ ଆମର ପୂର୍ବଜମାନେ ତିଆରି କରିଥିଲେ, ଯେଉଁ ଅନୁଷ୍ଠାନ ଉପରେ ବର୍ତ୍ତମାନର ସଭ୍ୟତା, ସଂସ୍କୃତି ଏବଂ ସାମାଜିକ ବ୍ୟବସ୍ଥା ନ୍ୟସ୍ତ ହୋଇଛି। ଏ ଚାରିଟା ଅନୁଷ୍ଠାନ ଯଦି ଅବକ୍ଷୟ ହେଇଯାଏ, ତାହେଲେ ଏ ସମାଜ ବି ଭୁଷୁଡ଼ି ପଡ଼ିବ, ବ୍ୟକ୍ତିର ସ୍ୱାଧୀନତା ବି ନଷ୍ଟ ହୋଇପାରିବ ଏବଂ ଅରାଜକତା ସୃଷ୍ଟି ହେବ। ପ୍ରଥମ ଅନୁଷ୍ଠାନ ଯଦି ଆମେ ଦେଖିବା, ତାହେଲେ ସେଇଟା ହେଉଛି ଚିକିତ୍ସାଳୟ, ଟେମ୍ପଲ ଅଫ୍ ତାକୁ ଆମେ କହୁଛେ ଚିକିତ୍ସାଳୟ କହୁଛେ। ଏଇଟା ହେଉଛି ସ୍ୱାସ୍ଥ୍ୟର ମନ୍ଦିର। ଆମେ ଯଦି ଶରୀରଗତ ଦୃଷ୍ଟିରେ ଠିକ୍ ନ ରହିବା, ଶରୀର ଏବଂ ମନ ସୁସ୍ଥ ନ ରହିଲେ ସବୁ ଆମ ପାଇଁ ଅସାର ହେଇଯିବ। ତେଣୁ ପ୍ରଥମ ସୃଷ୍ଟି କଲେ ସେ ସ୍ୱାସ୍ଥ୍ୟକୁ ଚିନ୍ତା କଲେ। ଦ୍ୱିତୀୟଟା ହେଉଛି ଜ୍ଞାନ, ଶିକ୍ଷା, ଟେମ୍ପଲ ଅଫ୍ ଲର୍ଣ୍ଣିଂ, ଯାହାକୁ ଆମେ ବିଦ୍ୟାଳୟ ବୋଲି କହୁଛେ। ତୃତୀୟଟା କଲେ ସମାଜ ସୁଧାର ପାଇଁ, ସମାଜର ଠିକ୍ ଆଇନ କାନୁନ ରଖିବା ପାଇଁ ସେ ଆଉ ଗୋଟେ ତିଆରି କଲେ ଯେ ଟେମ୍ପଲ ଅଫ୍ ଜଷ୍ଟିସ୍, ଆମେ ଯାହାକୁ ନ୍ୟାୟାଳୟ ବୋଲି କହୁଛେ। ଏବଂ ଆମର ଚିନ୍ତା ଚେତନାକୁ ଠିକ୍ ରାସ୍ତାରେ ନେବା ପାଇଁ, ଆମ ଭିତରେ ମାନବୀୟ ଗୁଣକୁ ପରିପ୍ରକାଶ କରିବା ପାଇଁ ଆଉ ଗୋଟେ ଅନୁଷ୍ଠାନ ସେ ସୃଷ୍ଟି କଲେ, ଯାହା କହୁଛେ ଟେମ୍ପଲ ଅଫ୍ ଡିଭିନିଟି, ଦେବାଳୟ ଆମେ କହୁଛେ। ଇଏ ଚାରିଟା ଅନୁଷ୍ଠାନ ଯଦି ଠିକ୍ ବାଟରେ ଚାଲିବ, ଠିକ୍ ଦିଶାରେ ଚାଲିବ, ତାହେଲେ ସାମାଜିକ ବ୍ୟବସ୍ଥା ସହିତ ବ୍ୟକ୍ତିର ଜୀବନ ଆହୁରି ସରସ, ସୁନ୍ଦର ଏବଂ ସୁଖମୟ ହୋଇପାରିବ। ସମୟାନୁକ୍ରମେ ସେ ଅନୁଷ୍ଠାନ ଗୁଡ଼ିକ ବେଳେବେଳେ ଅସୁବିଧାର ସମ୍ମୁଖୀନ ହେଉଛି, କଳଙ୍କିତ ହେଉଛି, ଅନେକ ଘଟଣା ଘଟିଯାଉଛି। ପୁଣି ପରବର୍ତ୍ତୀ ତାକୁ ସୁଧାର କରିବାକୁ, ଯେମିତି ପ୍ରଭାସ ବାବୁ ଏ ବିଡ଼ା ଉଠେଇଛନ୍ତି ସୁଧାର ଆଣିବା ପାଇଁ, ସେମିତି ସୁଧାର ମଧ୍ୟ ଏଥିରେ ସୃଷ୍ଟି ହେଉଛି। ଆମେ ଆଜିର ଯେଉଁ ଆଲୋଚନାର ବିଷୟବସ୍ତୁ ରଖିଛେ, ଆମେ ତିନୋଟି ଅନୁଷ୍ଠାନ କଥାକୁ ମୁଁ ଯିବି ନାହିଁ, ଗୋଟିଏ ଅନୁଷ୍ଠାନ କଥାକୁ ଆମେ ନ୍ୟାୟାଳୟ କଥାକୁ ବିଚାର କରିବା। ନ୍ୟାୟିକ ପ୍ରକ୍ରିୟା ଯାହା ମୁଁ କହିଲି ଯେଉଁଠୁ ଆରମ୍ଭ ହୋଇଥିଲା, ପରବର୍ତ୍ତୀ କାଳରେ ଯେତେବେଳେ ଶାସନ କ୍ଷମତା ବଦଳିଗଲା, ମୋନାର୍କି ଆସିଲା, ରାଜା ରାଜୁଡ଼ା ଶାସନ ଆସିଲା, ସେମାନେ କ'ଣ କଲେ? ପୁରୁଣା କାଳରେ ଯେଉଁ ବ୍ୟବସ୍ଥା ଥିଲା, ଦୈବ ପ୍ରୀତି ପାପ ଭୀତି, କ'ଣ ଥିଲା? ସେମାନେ ବିଚାର କେମିତି କରୁଥିଲେ ଆମେ ଚିନ୍ତା କରିବା ଦରକାର। ସେମାନେ ଯାଇକି ଯେଉଁଠି ତାଙ୍କର ଠାକୁରାଣୀ, ଗ୍ରାମ ଦେବତୀ ବା ଦେବତା ଯେଉଁଠି ଥିଲେ ସେଇଠି ବସୁଥିଲେ ଏବଂ କୌଣସି ସମସ୍ୟାକୁ ସତ୍ୟ ଉନ୍ମୋଚନ କରିବା ପାଇଁ ଲୋକଙ୍କୁ ଠିଆ କରୁଥିଲେ, ତୁ ଠାକୁରାଣୀଙ୍କ ନାଁରେ ବା ଠାକୁରଙ୍କ ନାଁରେ ଶପଥ କରି କହ, ଯାହା କହୁଛୁ ସତ କହୁଛୁ। ଏ ପ୍ରକ୍ରିୟା ଥିଲା ପୁରୁଣାରୁ। ଦ୍ୱିତୀୟ ପ୍ରକ୍ରିୟା ଆରମ୍ଭ ହେଲା, ସତ୍ୟକୁ ଉନ୍ମୋଚନ କରିବା ପାଇଁ ମୋନାର୍କିରେ ସିଷ୍ଟମ କରାଗଲା, ମନ୍ତ୍ରୀ ପରିଷଦ କରାଗଲା ବା ବିଚାର ମଣ୍ଡଳୀ ସୃଷ୍ଟି କରାଗଲା। ରାଜା ବସିବେ, ବିଚାର ମଣ୍ଡଳୀ ବସିବେ, କଥାକୁ ଶୁଣିବେ ଏବଂ ସେଇଟାକୁ ସେ ନିଷ୍ପତ୍ତି ନେବେ ଯେ ପ୍ରକୃତ ସେ ଯାହା କହୁଛି ସତ କହୁଛି ନା ମିଛ କହୁଛି। ଏଇ ପ୍ରକ୍ରିୟାଟା ଆମର ଚାଲିଲା ଇଂରେଜମାନେ ଆସିବା ପର୍ଯ୍ୟନ୍ତ ଏ ପ୍ରକ୍ରିୟା ଚାଲିଲା। ମୁଁ ଇଂରେଜମାନଙ୍କ କଥା ଏଇଠି କହି ରଖେ ଯେ ଆପଣମାନେ ଯଦି କେହି ଜାଣିଥିବେ, 1973 ପୂର୍ବରୁ ଯେଉଁ କୋଡ୍ ଅଫ୍ କ୍ରିମିନାଲ ପ୍ରୋସିଜିଓର ଥିଲା 1898, ତା ଭିତରେ ଗୋଟେ ଜୁରି ବ୍ୟବସ୍ଥା ଥିଲା, 89 ସରି, ଜୁରି ଟ୍ରାଏଲ ଥିଲା। ଜୁରି ଟ୍ରାଏଲ ଥିଲା କ'ଣ ଥିଲା? ବିଚାରପତି ବସୁଥିଲେ, ବିଚାରପତିଙ୍କର ରାୟ କେବଳ ଆଇନ ଆଧାରିତ ଥିଲା, ଫ୍ୟାକ୍ଟକୁ ଡିରାଇଭ୍ କରିବା ପାଇଁ ନିଷ୍ପତ୍ତି ନେଉଥିଲେ ଜୁରିମାନେ। ବିଜ୍ଞ ଲୋକମାନଙ୍କୁ ବସାଯାଉଥିଲା, ସାକ୍ଷୀ ସାକ୍ଷ୍ୟ ଦେଉଥିଲା, ଜେରା ହେଉଥିଲା, ତାପରେ ସେମାନେ କହୁଥିଲେ ଏ ସାକ୍ଷୀ ଯାହା କହୁଛି ଠିକ୍ କହୁଛି କି ଭୁଲ କହୁଛି, ଆର ଯାହା ଏଭିଡେନ୍ସ ଅଛି ଗ୍ରହଣୀୟ କି ନାହିଁ। ତାପରେ ବିଚାରପତି ଆଇନ ଭିତରକୁ ଆସିକିରି ତାକୁ ଦଣ୍ଡ କ'ଣ ହବ ବା ଖଲାସ ହବ ସେ ପ୍ରକ୍ରିୟା କରୁଥିଲେ। ଏଇଟା ଚାଲିଲା ସେଇ ପର୍ଯ୍ୟନ୍ତ। ତାର ଭିତରେ ଚାଲିଯିବ, ଯାହା ଆମେ ସିନେମାରେ ଯେଉଁ ଢଙ୍ଗରେ ବିଚାର ପ୍ରକ୍ରିୟା ଦେଖୁଛେ ତାର ଭିତରେ ସୀମିତ ରହିଯିବ। ତେଣୁ ଆମକୁ ସମସ୍ତଙ୍କୁ ସେ ବିଷୟରେ ଚିନ୍ତା କରିବାକୁ ପଡ଼ିବ।
ତା ପାଇଁ ଯେଉଁ ଦଣ୍ଡବିଧାନ ରହିଛି ତାକୁ ମଧ୍ୟ ଆମେ ଦେଖିବା କେମିତି ଦଣ୍ଡବିଧାନ। ଦୁଇଟା ଜାଗାରେ ଦଣ୍ଡବିଧାନ ଅଛି। ମୁଁ ଭାରତୀୟ ପିଙ୍ଗଳ କୋଡ କଥା କହିଲି ଆଉ ଭାରତୀୟ ନାଗରିକ ସଂହିତା କଥା କହିଲି। ଦୁଇଟା ଯାକରେ ଦଣ୍ଡର ବ୍ୟବଧାନ। ଆମେମାନେ ଯେତେ ଓକିଲ ବସିଛେ, ବର୍ତ୍ତମାନ ଯଦି ଆମେ ଚିନ୍ତା କରିବା, ମୁଁ ଯାହା କହିଲି 50-50 ହେଉଛି, କେତେ ପରିମାଣରେ ମିଛ ସାକ୍ଷୀ ଦେଇକରି ଦଣ୍ଡିତ ହେଇଛନ୍ତି, ସଂଖ୍ୟା କେତେ, ମକଦ୍ଦମା କେତେ? ତାହେଲେ ଆମେ କ'ଣ ରାମ ରାଜ୍ୟରେ ଅଛୁ? ସେଇ ମହାତ୍ମା ଗାନ୍ଧୀଙ୍କର ସତ୍ୟ ଉପରେ ଆଧାରିତ ହେଇକିରି ଆମେ ଚାଲୁଛୁ? ସେଇ ପ୍ରାର୍ଥନାକୁ କ'ଣ ଆମେ ମନେ ରଖିଛୁ ଯେଉଁଟାକୁ ଆୟ ଦୟାମୟରେ ବୋଲା ଯାଉଥିଲା, ମୋତେ ମୁଁ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ସାଇଏ ମତେ ଏତିକି ଶିଖାଅ ସାଇଏ, ମୋର ଧନ ଜନ ଲୋଡ଼ା ନାହିଁ। ଏଇ ଯେଉଁ କନସେପ୍ଟ ଥିଲା ମୂଳରୁ, ସେ କନସେପ୍ଟକୁ ଆମକୁ ଆଉଥରେ ଉନ୍ମୋଳନ କରିବାକୁ ପଡ଼ିବ। ବ୍ୟକ୍ତି ଚରିତ୍ରକୁ ପରିବର୍ତ୍ତନ କରିବାକୁ ପଡ଼ିବ। ବ୍ୟବସ୍ଥା ଭିତରେ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ସଚେତନ କରିବାକୁ ପଡ଼ିବ ଯେ ନ୍ୟାୟରେ ପ୍ରକୃତ ସତ୍ୟ ଉନ୍ମୋଚନ ହେଉ। ଅନ୍ୟଥା ଆମେ ଯଦି ନ କରିବା, ତାହେଲେ ଯେଉଁ ପଛପଟେ ଲେଖା ହେଇଛି, ଯଦି ଆମେ ଏମ୍ବ୍ଲେମ୍ ଦେଖିବା ଆମ ଜୁଡ଼ିସିଆରୀର, ସତ୍ୟମେବ ଜୟତେ, ତାକୁ ଆମେ କେତେ ଅବମାନନା କରୁଛେ। ସେଠି କ'ଣ ସତ୍ୟ ପ୍ରକୃତ ଉନ୍ମୋଚିତ ହେଉଛି ନା ଅନେକ ସମୟରେ ଆମେ ମିଛକୁ ସତ ବୋଲି ପରିପ୍ରକାଶ କରିକିରି ଗୋଟେ ରାୟ ମିଳୁଛି? ଇଏ ହେଲା ଗୋଟେ ପାର୍ଟ। ଦ୍ୱିତୀୟ କଥା ହେଉଛି ପରଜୁରୀ କରିବା। ପରଜୁରୀଟା ହେଉଛି ଜଣେ ଲୋକ ମିଛ କହିଲା, ତାକୁ ଆମେ ଦଣ୍ଡ ବ୍ୟବସ୍ଥା ଅଛି, ତାକୁ ଦଣ୍ଡ ଦେଇଦେଲେ। କିନ୍ତୁ ଯେଉଁ କ୍ଷତି ଯେଉଁ ଲୋକର ହେଲା, ଧରନ୍ତୁ ମୋ ବିରୁଦ୍ଧରେ କିଏ ମିଛ ସାକ୍ଷୀ ଦେଲା, ମୋର ଯେଉଁ କ୍ଷତି ହେଲା ତାକୁ ଦଣ୍ଡ ହେଇଯିବ, ମିଛୁଆ ସାକ୍ଷୀ ବୋଲେ ଦଣ୍ଡ ହେଇଗଲା, ମୁଁ କ'ଣ ପାଇଲି? ପରଜୁରୀ ସେଇଠି ଆସୁଛି। That is a system of compensation, adequate compensation. ଇଏ କମ୍ପନସେସନକୁ ଭାରତବର୍ଷର ବର୍ତ୍ତମାନ ସେ ପୂର୍ଣ୍ଣାଙ୍ଗ ଆଇନ କିଛି ତିଆରି ହେଇନି। ପରଜୁରୀ ଉପରେ ଆମେ ବହୁତ ପଛରେ ଅଛି। ଯଦି ଆପଣ ୟୁକେର ଆଇନ କି ଦେଖିବେ, ୟୁଏସ୍ର ଆଇନ କି ଦେଖିବେ, ପରଜୁରୀ ପାଇଁ ସେମାନେ ବହୁତ କନସିୟସ୍। ବ୍ୟକ୍ତିର ସ୍ୱାଧୀନତା, ବ୍ୟକ୍ତିର ମର୍ଯ୍ୟାଦା ପାଇଁ ସେମାନେ ବହୁତ କନସିୟସ୍। ମୁଁ ଆଶା କରୁଛି ଆଜି ପ୍ରଭାସ ବାବୁ ଯେଉଁ ଆନ୍ଦୋଳନ ଆରମ୍ଭ କରିଛନ୍ତି, ସେ ଆନ୍ଦୋଳନକୁ ସେ ଆଗେଇ ଯଦି ନେବେ, ନିଶ୍ଚିନ୍ତ ଭାବେ ଆମର ଯେଉଁମାନେ ରହିଛନ୍ତି ଲେଜିସ୍ଲେଚର, ସେମାନଙ୍କ କତିରେ ବାର୍ତ୍ତା ପହଞ୍ଚିବ ଏବଂ ସେମାନେ ଚିନ୍ତା କରିବେ ଯେ ଏ ଯେଉଁ ଦୁଇଟା ଭାଗ ରହିଛି, ଗୋଟେ ଭାଗ ଆଇନରେ ଥିଲେ ମଧ୍ୟ ମିଛ ସାକ୍ଷୀ ହେଉଛି, ତାକୁ ଆମେ ପ୍ରତିହତ କରିପାରୁନୁ। ଆଉ କ'ଣ ଆଇନର ସଂଶୋଧନ ଦରକାର ଯେଉଁଟାକି ଆମେ ତାକୁ ପ୍ରତିହତ କରିପାରିବୁ? ଦ୍ୱିତୀୟ କଥାଟା ରହୁଛି, ଯଦି ସିଏ ମିଛ ସାକ୍ଷୀ ଦେଲା, ଯାହା ବିରୁଦ୍ଧରେ ଦେଲା, ତାର ଯେଉଁ କ୍ଷତି ହେଲା ତାର କେମିତି କମ୍ପନସେସନ ପାଇବା। ମୁଁ ଆ ଦେହରେ ଗୋଟେ ଦୁଇଟା ଉଦାହରଣ ଆପଣମାନଙ୍କୁ ଦେବି। ଆପଣମାନେ ଯଦି ନ୍ୟୁଜ୍ ପେପରକୁ ଫଲୋ କରୁଥିବେ ତାହେଲେ ଦେଖିବେ ଗୋଟେ ଗୋଟେ ମର୍ଡର କେସ୍ ହେଇଯାଏ, ସେ ଲୋକର ଆଇଡେଣ୍ଟିଟି ଜଣାପଡ଼େନି। ତାକୁ କ'ଣ କରନ୍ତି, ତା ଘରବାଲା ଲୋକକୁ ନିଅନ୍ତି, ସେ ପିନ୍ଧିଥିବା ଜିନିଷକୁ ଚିହ୍ନେଇ ଦେଇ କହନ୍ତି ହଁ ସିଏ ଏଇ ଆମରି ଲୋକ ମରିଛି। ପରବର୍ତ୍ତୀ କାଳରେ ଆପଣମାନେ ଜାଣିଥିବେ ଯେ ସେ ଯେଉଁ ଲୋକମାନଙ୍କୁ ଦଣ୍ଡ ହେଇଯାଏ, କିଛି ବର୍ଷ ପରେ ଯେ ମରିଥିବା ଲୋକ ସେ ଉଠିକିରି ଆସେ, କହେ ମୁଁ ବଞ୍ଚିଛି। ଏବଂ ତାକୁ ଆପଣ ଚିନ୍ତା କରନ୍ତୁ, ଯେଉଁ ଲୋକମାନଙ୍କୁ ଆମେ ଦୋଷୀ କରି ଜେଲରେ ଯେତେ ବର୍ଷ ରଖିଲେ, ଆମେ ଆମ ସମ୍ବିଧାନକୁ ସେଇ ସମ୍ମାନ ଦେଉଛେ କି? ଆମର ଏଇ ନ୍ୟାୟିକ ପ୍ରକ୍ରିୟାକୁ ଆମେ ସେଇ ଉପଯୋଗ ଠିକ୍ କରୁଛେ କି? ନ୍ୟାୟିକ ପ୍ରକ୍ରିୟା ହେଉଛି ଏକ ଆଟମିକ୍ ଏନର୍ଜି, ତାକୁ ଭଲ ପାଇଁ ବ୍ୟବହାର କରିହେବ, ତାକୁ ଆଟମ୍ ବମ୍ ତିଆରି କରିକି ଧ୍ୱଂସାଭିମୁଖୀ କରିପାରିବ। ଆସନ୍ତୁ ଆଜି ସମସ୍ତେ ଆମେ ଚିନ୍ତା କରିବା ଯେ ଆମେ ଆକୁ ଆଟମିକ୍ ଏନର୍ଜିରେ କନଭର୍ଟ କରିବା, ଆଟମ୍ କି ବମ୍ରେ ଆମେ ପରିଣତ କରିବାନି, ତାହେଲେ ବ୍ୟକ୍ତି ଏବଂ ସମାଜ ଠିକ୍ ରହିବ। ଏତିକି କହି ବିଦାୟ ନେଉଛି। ପୁଣି ଥରେ ଆପଣମାନଙ୍କୁ ନମସ୍କାର।